ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଓଡ଼ିଶାର ସମସ୍ତ ଗୋପୁତ୍ରମାନଙ୍କ ପାଇଁ ଏକ ଖୁସି ଖବର। ଖୁସି ଖବରଟା ଏହା କି ଆମ ଓଡ଼ିଶା ବିଜେପି ସରକାର ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି ଗୋରକ୍ଷା ବିଲ୍। ଏକଥା ମୁଁ କହୁନି, ନ୍ୟୁଜ୍ରୁ ଦେଖିଲି, ଆପଣମାନଙ୍କୁ ଦେଖେଇବା ପାଇଁ ଭିଡ଼ିଓଟି ବନାଇଲି। ଦେଖ।
ଶୀଘ୍ର ରାଜ୍ୟରେ ଆସିବ ସ୍ୱତନ୍ତ୍ର ଗୋ ସୁରକ୍ଷା ଆଇନ। ରାଜ୍ୟ ସରକାର ଗୋମାତାର ସୁରକ୍ଷା ନେଇ କୌଣସି ପ୍ରକାର ସାଲିସ କରିବେ ନାହିଁ। ଏଥିସହିତ ରାଜ୍ୟରେ ବେଆଇନ କଂସେଇଖାନା ଆଉ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଏହାକୁ କାର୍ଯ୍ୟକାରୀ କରିବା ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ଗୋ ସୁରକ୍ଷା ଆଇନ ଆଣିବାକୁ ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି। ଆସନ୍ତା ବିଧାନସଭା ଅଧିବେଶନ ପୂର୍ବରୁ ଏହାର ସ୍ପଷ୍ଟ ଚିତ୍ର ଆସିବାର ସମ୍ଭାବନା ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଗୋ ସୁରକ୍ଷା ପାଇଁ ଅନଶନରତ ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରିବା ସହିତ ସେ କହିଛନ୍ତି, ଆମ ଦେଶର ପ୍ରତିଟି ନାଗରିକ ମଧ୍ୟରେ ଗୋମାତା ପ୍ରତି ଯେଉଁ ଭାବନା ରହିଛି ତାକୁ କେବେ ବି କ୍ଷୁଣ୍ଣ ହେବାକୁ ଦିଆଯିବନି। ମନ୍ତ୍ରୀଙ୍କର ଏହି ପ୍ରତିଶ୍ରୁତି ପରେ 5 ଦିନ ଧରି ଚାଲିଥିବା ଅନଶନକୁ ଗୋ ସୁରକ୍ଷା ସମିତି ପ୍ରତ୍ୟାହୃତ କରିଥିଲା।
ଦେଖିଲ, ଅନେକ ଦିନ ଧରିକି ଯେଉଁଭଳି ଭାବରେ ଗୋପ୍ରେମୀମାନଙ୍କର ଆନ୍ଦୋଳନ ଥିଲା ଏବଂ ଯେଉଁ ଚେଷ୍ଟା ଥିଲା, ଯେଉଁ ସଂଘର୍ଷ ଥିଲା, ଅନେକ ଭାଇମାନେ ନିଜ ଜୀବନକୁ ବାଜି ଲଗେଇକି କଂସେଇମାନଙ୍କ ହାତରୁ ଗୋମାତାକୁ ରକ୍ଷା କରିଥିଲେ। ଯଦି ଏଇ ବିଲ୍ଟି ବିଜେପି ସରକାର ପାସ୍ କରିଦିଏ ନା, ଓଡ଼ିଶାରେ ଆଉ ବିଜେପି ସରକାରକୁ କେହି ବି ହଟେଇ ପାରିବନି।
बात तो सही है।
କାରଣ ଗୋପ୍ରେମୀମାନେ ସମ୍ପୂର୍ଣ୍ଣ ଭାବରେ ବିଜେପିକୁ ସମର୍ଥନ କରିବେ। ଆଉ ଓଡ଼ିଶାରେ ଅନେକ ଗୋପ୍ରେମୀ ଅଛନ୍ତି, ଯେଉଁମାନେ କି ଗୋମାତାକୁ ନିଜ ମାଠୁ ବି ଅଧିକା ଭଲ ପାଆନ୍ତି। ଆଶା କରୁଛି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବେ, କାରଣ ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିଲେ କିଛି ମାତ୍ରାରେ ଭାଇମାନଙ୍କ ମନରେ ଥିବା ଯେଉଁ କ୍ଷୋଭଟା ଶାନ୍ତ ହେବ ଏବଂ ଗୋମାତାଙ୍କ ବିଲ୍ ଆସିଗଲା ପରେ ନିଶ୍ଚିତ ଭାବରେ ଓଡ଼ିଶା ଏକ ସୁନାର ଓଡ଼ିଶା ହେବ। ଏହା ନିଶ୍ଚିତ ଭାବରେ ଜଳ ଜଳ କରି ଦେଖାଯାଉଛି। ରହୁଛି ଭାଇମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।